ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏଣିକି ଓଡ଼ିଶାରେ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ପ୍ରି ସ୍କୁଲରୁ ଆରମ୍ଭ କରି ସ୍ନାତକୋତ୍ତର ବା ପୋଷ୍ଟ ଗ୍ରାଜୁଏସନ୍ ଯାଏଁ ପାଠପଢ଼ା ପାଇଁ ଆଉ ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାରଙ୍କ ଏହି ମେଗା ଯୋଜନା ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଯୋଜନାକୁ କ୍ୟାବିନେଟ୍ ମୋହର ମିଳିଛି। ଚଳିତ ଶିକ୍ଷାବର୍ଷରୁ ହିଁ ଏହି ନିୟମ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥ ଅଭାବରୁ ଏଣିକି ଓଡ଼ିଶାରେ କୌଣସି ବି ମେଧାବୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବନ୍ଦ ହେବ ନାହିଁ। ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା ପ୍ରତିବର୍ଷ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିଧାସଳଖ ଉପକୃତ ହେବେ। ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା ଫି ବା ଆଡମିସନ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ପୂର୍ବରୁ ଓଡ଼ିଶାରେ କେବଳ କେଜିରୁ ଅଷ୍ଟମ ଶ୍ରେଣୀ ଯାଏଁ ମାଗଣା ଶିକ୍ଷା ବ୍ୟବସ୍ଥା ଥିଲା, ହେଲେ ଏବେ ଏହାକୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସମସ୍ତ ସରକାରୀ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ମଧ୍ୟ ଏହି ନୂଆ ନିୟମ ସମାନ ଭାବେ ଲାଗୁ ହେବ। ଏହାଦ୍ୱାରା ସ୍କୁଲ ଓ କଲେଜ ଗୁଡ଼ିକରେ ଡ୍ରପ୍ ଆଉଟ୍ ସମସ୍ୟା ହ୍ରାସ ପାଇବ ଏବଂ ଅଧିକରୁ ଅଧିକ ପିଲା ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ। ଜାତୀୟ ଶିକ୍ଷାନୀତି ଏବଂ ଓଡ଼ିଶା ଭିଜନ 2036କୁ ଆଖି ଆଗରେ ରଖି ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ବଡ଼ ପୁଞ୍ଜିନିବେଶ କରିଛନ୍ତି। ପ୍ରଥମ ଆର୍ଥିକ ବର୍ଷର ବଜେଟ୍ 895.96 କୋଟି ଟଙ୍କା ମଞ୍ଜୁର ହୋଇଛି। 5 ବର୍ଷର ମୋଟ ବ୍ୟୟ ଅଟକଳ ମୋଟ 5467.55 କୋଟିର ଆର୍ଥିକ ଅନୁଦାନକୁ ଅନୁମୋଦନ ମିଳିଛି।
ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ଚଳିତ ବର୍ଷ 2026-27 ଏ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ଯୋଜନାରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେତ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ନିୟମିତ ଭାବେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ପରିବାରରେ ଏ ଯେଉଁ ବଡ଼ ଆର୍ଥିକ ବୋଝ ଗୋଟିଏ ଥିଲା, ତାହା ଏଥିରେ ଦୂର ହୋଇପାରିବ। ଏବଂ ଯେଉଁ ପିଲାମାନେ ମଝିରେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ଅର୍ଥାତ୍ ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ, ତାକୁ କିଭଳି ଭାବରେ ହ୍ରାସ କରାଯିବ, ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ବି ଏଥିରେ କମିଯିବ ଏବଂ ସେମାନେ ଏନରୋଲରେ ବି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ।
ଏଇଟା ତ ସତ କଥା ଯେ ପିଲାମାନେ ପଇସା ଅସୁବିଧା ପାଇଁ ପାଠ ତାଙ୍କର ବହୁତ ଅସୁବିଧା ହେଉଥିଲା। ଯେହେତୁ ଏବେ ପାଠପଢ଼ାଟା ଫ୍ରି ହେଇଯାଇଛି, ସେଇଠୁ ପିଲାଙ୍କର ମେନ୍ ଇଣ୍ଟରେଷ୍ଟଟା ଅଧିକ ହେବ। ପ୍ୟାରେଣ୍ଟସ୍ ମାନେ ବି ଯାହା ପାଇଁ ପଇସା ଅସୁବିଧା ଥିଲା, ଏମାନେ ବି ଆଲାଉ କରିବେ ପିଲାଙ୍କୁ ପଢ଼ିବାକୁ। ଗାର୍ଲସ ଏଜୁକେସନ୍ ଏଇଟା ବି ଭଲ ହେଇପାରିବ। ତ ଏଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ କେଜିରୁ ପିଜି ଯାଏଙ୍କ ପାଠପଢ଼ା ଫ୍ରି କରିଦେଲେ।
କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ନିଶ୍ଚୟ ଭାବରେ ଶୈକ୍ଷିକ ମାନକୁ ଦ୍ୱିଗୁଣିତ କରିବ। ଆପଣ ଦେଖନ୍ତୁ, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଯାହାକୁ ଆମେ କହୁଛେ, ତା ଦେହରେ 1 ନମ୍ବର ରହିଛି ଶିକ୍ଷା ଆଉ 2 ନମ୍ବର ଅଛି ସ୍ୱାସ୍ଥ୍ୟ। କାରଣ ଅନେକ ସମୟରେ ମୁଁ ମଧ୍ୟ କହେ ବ୍ୟକ୍ତିଗତ ଭାବରେ କି ଉତ୍ତମ ଶିକ୍ଷା ହିଁ ଭଲ ଡକ୍ଟର୍ସକୁ କ୍ରିଏଟ୍ କରିବ ଆଉ ଭଲ ଡକ୍ଟର୍ସ ମାନେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯୋଗାଇ ଦେବେ।
ଓଡ଼ିଶା ସରକାର କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଶିକ୍ଷା ଦେବା ପାଇଁ ଡେସିସନ୍ ନେଇଛନ୍ତି, ତାହା ଏକ ସ୍ୱାଗତ।